ତ ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଶ୍ରୀକୃଷ୍ଣ। କେମିତି ଅଛନ୍ତି ସମସ୍ତେ? I Hope ଆପଣମାନେ ସମସ୍ତେ ଭଲ ଥିବେ। ମୁଁ ବି ବହୁତ ବଢ଼ିଆ ଅଛି। ତ ସକାଳୁ ସକାଳୁ ବହୁତ ଆଜି ଜୋରସେ ଥଣ୍ଡା ପକେଇଲା, ମାନେ ଥଣ୍ଡା ଆକ୍ଚୁଆଲି 2 ଦିନ ହେଲାଣି ପଡ଼ିଲାଣି। ତ ଆମର କାଲିଠୁ ବହୁତ ପ୍ରବଳ ଥଣ୍ଡା ପଡ଼ିଛି। ତ ସକାଳୁ ସକାଳୁ ପୁରା ଗାଧୋଇବା ବହୁତ କଷ୍ଟଦାୟକ, ପୁରା କହିବାର ନାହିଁ। ଆପଣମାନଙ୍କ ଆଡ଼େ ଥଣ୍ଡା ପକେଇଲାଣି କି ନାହିଁ, ମୋତେ ନିହାତି କମେଣ୍ଟ କରିକି କହିବେ। ଆମର ତ ଏପଟେ ଥଣ୍ଡା ପକେଇଲାଣି। ତ ଯେଉଁମାନେ ନୂଆ ଆସିଛନ୍ତି, ତ ସେମାନଙ୍କୁ କହିବି ଗୋଟେ ସବସ୍କ୍ରାଇବ୍ କରିବେ, ସାଇଡ଼୍ ବେଲ୍ ଆଇକନ୍କୁ ନିହାତି ଦବାଇବେ, ତାକି ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଆଉ ଯେଉଁମାନେ ପୁରୁଣା ସବସ୍କ୍ରାଇବର୍, ସେମାନଙ୍କୁ କହିବି thank you so much ମୋ ଭିଡ଼ିଓକୁ ୱାଚ୍ କରିଥିବାରୁ। ତ ଆଜି ସକାଳୁ ସକାଳୁ ଗାଧୋଇ ପାଧେଇକି ପୁରା ପଳେଇ ଆସିଛି। ଟିକେ ଗରମା ଗରମ ମସଲାଦାର ଚାହା ଟିକେ ବନେଇବା, ଦେନ୍ ବ୍ରେକଫାଷ୍ଟ କ'ଣ ବନେଇବା ଟିକେ ଭାବିବା, ଚିନ୍ତା କରିବି, କାରଣ କାଲି ସବୁ ଛଣାଛଣି ଖିଆ ହେଇଥିଲା। ତ ସକାଳୁ ସକାଳୁ କ'ଣ ଖାଇବା ସେଇଟା ଗୋଟେ ଭାବିବାକୁ ପଡ଼ିବ। ଫାଷ୍ଟ ତ ଆମକୁ ଏବେ ଗୋଟେ ମସଲାଦାର ଚାହା ଦରକାର। ଚାଲନ୍ତୁ, ମସଲାଦାର ଚାହା ଗୋଟେ ବନେଇଦେବା।
ତାକୁ ତା ମୁହଁ ପୋଛିକି ଖାଇବ। ଖାଲି ଚିଟା ମହୁ ନା ଖାଲି ଚିଟା।
ମାରିମି କି?
ମୁଁ ମାରିସାରିଛି। ତ ବଜାର କେମିତି ଯିବ?
ମତେ ଦେଖୁଛୁ କିସ?
କେମିତି ଦେଖାଯାଉଛି? ତତେ ଖାଇସାରିଲା ପରେ
ବଦମାସ ଲୋକର ଦେଖାଉଛୁ ଆଉ କିସ?
ମୁଁ ଏଇଟାକୁ ସଫା କରିବି। ତମେ ହେବ ମୋର।
ବଦମାସ ଲୋକର।
ଛାଡ଼।
ଆ ଆ ଆ।
ରୁହ।
ହୁଁ।
କିସ କିସ ଅଛି ଜାଣିଛ ନା ସେଥିରେ? ଡବଲା ମହାରାଜ ଧକ୍କା ଦେବେ ଯାଇ ଉଲ୍ଟି ପଡ଼ିବ। ଆମେ ଏଇ ଗଛରେ ଗେଣ୍ଡୁ ଗଛ ଗୁଡ଼ା ଲଗେଇନେ ହବ, ପୁରା ପରିଷ୍କାର ହେଇଯାଇଛି।
ଏଇଠି ମାଙ୍କଡ଼ ଖାଇଛି।
ମା,
ଯାହା ନଗେଇ ହବ ତୁ ଶୁଣିବୁ।
ଏଇ ଶୁଣ, ଗୋଟେ କାମ କରିବା, ଜରିରେ ଲଗେଇକି ଛୋଟ ଛୋଟ ପାଉଚ୍ କରିକି ଲଗେଇକି ତାକୁ ମାନେ ଘରେ ଆମର ସେପଟେ ରଖିବା, ଦେଇକିରି ଯେତେ ଶୋଇବା ଆଣିକି ପାହାଚ ରଖ।
ହଁ। କିଏ କରିବ? କିଏ କରିବ ସେଟା?
ମୁଁ କରିବି, ତମେ କରିବ, ମତେ ଟିକେ ହେଲ୍ପ।
ହଁ, କରିବୁ। ମୁଁ ମତେ ସେଟା ଯେ ଇଏ ଦେଖିବାକୁ ମତେ ସେଟା ମୁଁ ଦରକାର, ତୁ କରିବୁ ଯେ ତୁ କରିବୁ।
ଆଉ ଲେଡିଜ ଗୁଡ଼ା କେତେ କାମ କରିବ? ମୁଁ କେତେ କାମ କରିବି କହୁନ?
ଝୁଟ କାମ କରୁଛୁ, ଛଣି କାମ କରୁଛୁ।
ଏଇ ମା, ମୁଁ ତମ ଛାତିରେ ହାତ ରଖି ବାଡ଼େଇ ପାରିବି।
ଦି ଚାରି କୁଡ଼ିଆ ଠକ ନିକମା କୋଉଠିକାର।
ଇ ମା।
କାମ କିଛି କରୁନି, ତିନି ଚାରି ଜଣ ଲୋକଙ୍କର ରୋଷେଇ କରୁଛୁ ଆଉ ଧୀରିକି ଶୋଉଛୁ, ଆଉ କିଛି କାମ କରୁନି।
ଆଚ୍ଛା, ଏଇଗୁଡାକୁ କୁହନ୍ତି ସେଲଫି ସେଲଫିସ୍।
ଠକ ନିକମା କୁଡ଼ିଆ ସେଲଫିସ୍ ସେଲଫିସ୍।
ଓ,
ତୁ ପରିଶ୍ରମ କରିବା ଦରକାର ହେଲା।
ଆମ ପରିଶ୍ରମ।
ଗଛ ଏଠି ଫୁଲ ଗଛ ଦିଟା ନଗେଇନେ ତୁ ନେଇକି ତୁ ରଖିବୁ ଯେ କହିଥାନ୍ତୁ ଆଗ୍ରହ, ମୁଁ ରଖିଦେମି, ମୁଁ ରଖିଦେମି। ନା ହଁ, ଏଠି ଶୁଣିକି ଏ ସବୁ ମାଗିଣା ତୁ ସେଟା ବୁଦ୍ଧି ଏ ହବନି।
ହଁ, ମୁଁ ରଖିଦେବି, ମୁଁ ରଖିଦେବି।
ନିଜ ବୁଦ୍ଧି ଦରକାର। ନିଜ ବୁଦ୍ଧି କାହିଁ?
ଅଛି।
ନିଜ ବୁଦ୍ଧି କାହିଁ? ସେ ଜହରି ଗୁଣ ଅଛି, ଜହରି ବଦମାସ।
ନା, ଏଠି ଲଗେଇବା ଗଛ ପତ୍ର ଗୁଡ଼ା। ଏଇଠି ବାଇଗଣ ଗଛ ଲଗାଇଛି ନା, ଏଇଟା ଦେଖନ୍ତୁ, ଏଇଟା ବାଇଗଣ ଗଛ। ଏଇଟା କି ଗଛ? ପଣସ ଗଛ। ସେଟା ଗୁଆ ଗଛ, ଗୁଆ, ନଡ଼ିଆ, ଏଇଟା ସବୁ ନୂଆ ଲଗା ହେଇଛି।
ନଡ଼ିଆ ସେଟା କଣ?
ଏଠି ବି ପଣସ ଗଛ ଦେଖନ୍ତୁ, ଏଗୁଡ଼ା ସବୁ ପଣସ ଗଛ।
ହଁ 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 ହଁ
ଏ ରୁହ, ଖାଲି ଆ ଓ ଭିଡ଼ିଓ କଲାବେଳେ ସେ ଆ ଆ ହଉଛନ୍ତି। ନୂଆ ଲୋକ କିଛି ଆମ ଘରୁ ଏଣ୍ଟ୍ରି କରିଛନ୍ତି, ସେଇମାନଙ୍କୁ ଆଜି ଡକା ହଉଛି। ଛାଡ଼ନ୍ତୁ, ଏଇଟା ହଉଛି ପଣସ ଗଛ ଦେଖନ୍ତୁ। ମୁଁ ଚିହ୍ନି ଶିଖିଛି ଗଛପତ୍ର।
ହଁ।
ସକାଳେ ମୁଁ କନଫ୍ୟୁଜ ଥିଲି ବାକି, କିନ୍ତୁ ଧୀରେ ଧୀରେ କହିଦେଲି। ସୁଗନ୍ଧର ରାଜ।
ସୁଗନ୍ଧରା ତତେ ଯିଏ ତୁ ଯାହାର କହୁଛୁ ସେ ମାନେ ମୁଖ।
ତ ଆମର ଏଠି ନା ବହୁତ ସାରା ଗଛପତ୍ର ଦେଖିବାକୁ ପାଇବେ। ଏଠି ଅଛି ହେଉଛି ସୁଗନ୍ଧରାଜ ଗଛ, ଯେଉଁଥିରେ ବଡ଼ ବଡ଼ ଗୋଲାପ ଫୁଲ ଭଳିଆ ହ୍ୱାଇଟ୍ ହ୍ୱାଇଟ୍ ଫୁଲ ହୁଏ। ମୋତେ ବହୁତ ବଢ଼ିଆ ଲାଗେ। ବେଶୀ ଅବଶ୍ୟ ଫୁଟେନି, ବହୁତ ଅଳ୍ପ ଫୁଟେ ସେଗୁଡ଼ା, କିନ୍ତୁ ବହୁତ ବଡ଼ ବଡ଼ ହୁଏ ଗୋଲାପ ଫୁଲ ଭଳିଆ। ବହୁତ ସୁନ୍ଦର ବି ଦେଖାଯାଏ। ବର୍ଷା ଦିନେ ଖାସ କରିକି ବେଶୀ ହୁଏ। ତ ଆଉ ସାରା ବହୁତ ସାରା ଗଛ ଆକ୍ଚୁଆଲି ମୋ ଯେଉଁ ନାନୀ ଥିଲେ, ସେ ବହୁତ ସାରା ଗଛ ଲଗେଇକି ଯାଇଥିଲେ। ଆମର ଏପଟେ ମାଙ୍କଡ଼ ବହୁତ, ଯେଉଁଥିପାଇଁ ବେଶୀ କିଛି ଜିନିଷ ରହୁନାହିଁ। ଦେଖିପାରୁଥିବେ, ସବୁ ଜାଗା ସବୁ ସଫାସଫି ହେଉଛି ଏବେ। ଟିକେ ନିଟ୍ ଆଣ୍ଡ କ୍ଲିନ୍ ନ କଲେ ହେବନି, ଯେହେତୁ ବହୁତ ବଣ ହେଇଯିବ। ଆଉ ବଣ ହେଲେ ମାନେ ନା ଏଇଠି ବହୁତ କିଛି ସାପ ଫାପ ମାନେ ଘରେ ପଶିବେ। ସେଇଥିପାଇଁ ଏଗୁଡ଼ା ସବୁ କ୍ଲିନ୍ କରାଯାଉଛି। ଯେତେ ଜାଗା ବାଡ଼ି ସେତେ କ୍ଲିନ୍ କରିବାକୁ ପଡ଼ିବ। ତ ଲୋକ ପଡ଼ିଛନ୍ତି, ଏବେ କାମ ଚାଲିଛି, ସେ ପାଇଁ ରୋଷେଇବାସ ବି ଜୋରଦାର ଉପରେ ଚାଲିଛି।